ପ୍ରିୟ ଶ୍ରୋତାବନ୍ଧୁ, ଆଜି ଶୁଣିବା ଗଳ୍ପ ହାତୁଡ଼ି ଓ ଦା। ଗାଳ୍ପିକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଆସନ୍ତୁ ଶୁଣିବା। ସହରର ରାସ୍ତାଘାଟରେ ଆଲୁଅ ଜଳି ଉଠୁଥିଲା। କୁଲିମାନଙ୍କର ବସାର ଅନ୍ଧାରିଆ କୋଣରେ ବାଜି ଉଠିଲା ଖଞ୍ଜଣି, ତା ସଙ୍ଗେ ତା ସଙ୍ଗେ ଗୀତ। ମନ ପରମ ତୁହିଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା ବାହାର, ଆସିଲେଣି ଖଣ୍ଟ ତାଡ଼ି ନେବେ କବାଟ, ହୋ ଆସିଲେଣି ଖଣ୍ଟ ତାଡ଼ି ନେବେ କବାଟ, ଛାତିରେ ଲଦି ଦେବେ ପଥରରେ ପଥର, ଚାଲ ଏ ଘରୁ ହୋଇଯିବା ବାହାର। ଦିନମାନ ଜାହାଜରୁ ମାଲ ଖଲାସ କରି ସନ୍ଧ୍ୟାରେ ସମସ୍ତେ ଆସି ବସାରେ ଠୁଳ ହୋଇଥିଲେ। ଦିନର ଶ୍ରମ ଶିଥିଳ, ଦେହ ମନକୁ ଟିକିଏ ସତେଜ କରିବା ଲାଗି ଖଞ୍ଜଣି, ଗୀତ ଓ ସାଙ୍ଗେ ସାଙ୍ଗେ ଚିଲମ ନେଇ ସମସ୍ତେ ବସିଯାଇଥିଲେ। ସେହି ଗୋଟିଏ ସନ୍ତସନ୍ତିଆ ବଖରା ଭିତରେ 40 ଜଣ ରହନ୍ତି। ଯେ ଯାହାର କତରା ମସିଣାଟିମାନ ବିଛାଇ ମଶା ଛାରପୋକଙ୍କ ଭିତରେ ଦିନ କଟାନ୍ତି। ସକାଳ ହେଲେ କାମ ଉପରକୁ ବାହାରନ୍ତି। ବିଶ୍ରାମ ବେଳେ ତାଙ୍କର ରକ୍ତ ପିଇ ମୋଟା ହୁଅନ୍ତି ମଶା ଛାରପୋକ, କାମ ବେଳେ ବ୍ୟବସାୟୀ ମାଲିକ। ଦୁଆର ପାଖରେ ଶୁଣାଗଲା, ମଣିଭାଇ ଅଛ କିଓ? ମଣିଭାଇ! ମଣି ପ୍ରଧାନ ଅନ୍ୟ ହାତକୁ ଚିଲମଟା ବଢ଼ାଇ ଦେଇ ଉଠି ଆସିଲା। କିଏ? ଆରେ ରାଧୁ, କୋଉଦିନ ଆଇଲୁ ମ? କାଲି ନିଅ ତମ ଚିଠି ସବୁ। ଖଞ୍ଜଣି ଅତଡ଼ା ଭାଙ୍ଗିଗଲା। ସମସ୍ତେ ରାଧୁ ଚାରିପାଖରେ ଘେରିଲେ ଗାଁ ଗଣ୍ଡା ଘରଦ୍ୱାର ହାଲ ଶୁଣିବା ଲାଗି, ରାଧୁଠାରୁ ଖବର ଜାଣିବା ଲାଗି। ସେ ସବୁଠାରୁ ବେଶୀ ବ୍ୟାକୁଳ। ସେ ସମସ୍ତଙ୍କ ପଛରେ ଦୋଷୀ ପରି ଠିଆ ହୋଇ ରହିଲା। କ'ଣ ଘଟିଛି କ'ଣ ନାହିଁ ପଚାରିବାକୁ ସୁଦାମ ଜେନାର ସାହସ ପାଇଲା ନାହିଁ। 2 ବର୍ଷ ହେଲା ସେ ଘର ଛାଡ଼ି ଆସିଛି। ବର୍ଷେ ଯାଏଁ ଖବର ଅନ୍ତର ଦିଆନିଆ ଚାଲିଥିଲା। ବର୍ଷେ ହେଲା ସବୁ ବନ୍ଦ। ଖାଲି ଘରେ ଯୌବନର ଭାର ଯମୁନା ଉପରେ ଲଦି ଦେଇ ସେ ଚାଲି ଆସିଛି। ରାଧୁ ଗାଁରୁ ଫେରିଛି। କି ଖବର ସେ ତାର ପାଇଁ ଆଣିଛି, ଭଲ ନା ମନ୍ଦ? ଭଲ ଖବର ବା କ'ଣ ଆଣିଥିବ? ବର୍ଷେ ହେଲା ସେ କିଛି ଖବର ପାଇନାହିଁ କି ଦେଇନାହିଁ। ଟଙ୍କାଏ ମଶାଏ ବି ପଠାଇ ନାହିଁ। କେମିତି ବା ପଠାନ୍ତା? ଯାହା କିଛି ବଳିଥାନ୍ତା ବେମାର ପଡ଼ି ତ ସବୁ କୁଆଡ଼େ ଗଲା। କି ଅଶୁଭ ଖବର ରାଧୁ ତା ଲାଗି ଆଣିଛି, ସେ କ'ଣ ସେ ଲାଗି ତିଆର ହୋଇନାହିଁ? ହେଲେ ବି ଦୋଷୀ ପରି ତା ଛାତି ଦପ ଦପ କରି ଉଠିଲା। ସେ ଯେତେ ମତେ ନିଜର ପକ୍ଷ ସମର୍ଥନ କଲା, ତାର ସବୁ ଜବାବ ଯମୁନାର ଅଭିଯୋଗ ସାମ୍ନାରେ ଅର୍ଥହୀନ ବୋଧ ହେଲା। କି ନିର୍ମମ ସମ୍ବାଦ ଯମୁନା ତା ପାଖକୁ ପଠାଇଛି, ଶୁଣିବା ଲାଗି ସମସ୍ତଙ୍କ ପଛରେ ସଙ୍କୁଚିତ ହୋଇ ବସି ରହିଲା। ସେ ନିଦାରୁଣ ସମ୍ବାଦକୁ ମୁହାଁମୁହିଁ ଭେଟିବାକୁ ତାର ଅନ୍ତର କୁଣ୍ଠିତ ହୋଇ ଉଠିଲା। ରାଧୁ କହିଲା, ଭାଇ, ଏ ବର୍ଷ ଯେଉଁ ବଢ଼ି ବିଲକୁ ଆଉ ଦା ଯିବ ନାହିଁ। ଚଷାର ମୁର୍ଦନା ଫାଟିଯାଇଛି ବିଲକୁ ଦେଖିଲେ। କେତେ ଯେ ସାଲ ବିଦେଶକୁ ଆସୁଛନ୍ତି। ଗାଁ ଗଣ୍ଡା ତ ସବୁ ଶୂନଶାନ ପଡ଼ିଯିବ ଏକାବେଳେ। ନହେଲେ କରିବେ ଆଉ କ'ଣ? କିଛି ନ ହେଉ ପଛେ ଜମିଦାରକୁ ତ ଖଜଣା ମୁଠାକ ଗଣିବେ ଆଗ। ସୁଦାମ ମନେ ମନେ ଭାବିଲା, ଏଇ ଜମିଦାର ତ ଖଜଣା ଲାଗି ସେ ଘରଦ୍ୱାର ଜମିବାଡ଼ି ଛାଡ଼ି ଆଜି କଲିକତାରେ ମଜୁରିଆ। ସେ ଯମୁନାକୁ ଛାଡ଼ି ଆସିଛି। ସବୁ ମାୟା ମମତା କାଟି ଏଇ ଅନ୍ଧାରିଆ ଘରର ଗୋଟିଏ କୋଣକୁ କରିଛି ନିଜର ଘର। ଜମିଦାରର ପୁଅ ଯେଉଁ ଦିନ ତାକୁ ଖଜଣା ପାଇଁ ତଲବ କଲା, ଘଟଣାଟି ମନେ ପଡ଼ିବା ମାତ୍ରେ ତାର ମାଂସପେଶୀ ସବୁ କଠିନତର ହୋଇଉଠିଲା, ଯେମିତି ସେ କାହାକୁ ଆଘାତ କରିବାକୁ ତିଆର ହେଉଛି। ଜମିଦାର ପୁଅ ଗାଳିଗୁଲଜ କରି କହିଲା,
ଖଜଣା ନ ପାରିବୁ ତ ଭାରିଯାକୁ ଦେ।
କ'ଣ ଗୋଟାଏ କରି ପକାଇବ ବୋଲି ସୁଦାମ ଯାଉଥିଲା। ତାର ଠେଙ୍ଗାଟି ଉପରେ ହାତ ମୁଠା ଶକ୍ତ ହୋଇ ଉଠିଲା। କିନ୍ତୁ ଦେଖିଲା ହାକିମ, ପୋଲିସ, ଆଇନ କାନୁନ, ଅସ୍ତ୍ରଶସ୍ତ୍ର ଓ ଧର୍ମଶାସ୍ତ୍ର ସବୁ ଯେ ଜଗି ରହିଛନ୍ତି। ଜମିଦାରର ମାନ ସମ୍ମାନ ଧନ ଜୀବନରେ କୌଣସି ହସ୍ତକ୍ଷେପ ଯେପରି ନ ହୁଏ। ଜମିଦାର ଯା ଇଚ୍ଛା ତା କରିପାରେ। ତାର ପ୍ରତିଶୋଧ କରିବାକୁ ଗଲେ ପୋଲିସ ଅଛି ତେବେ ବେତ, ଜେଲଖାନାର ହାତକଡ଼ି, ନହେଲେ କଳାପାଣି, ଫାଶୀ କାଠ। ଜମିଦାରର ଏଇ ଯଥେଚ୍ଛାଚାରିତା କିପରି ନିର୍ବିଘ୍ନରେ ଚଳିବ ତାହାରି ପାଇଁ।
ସୁଦାମର ରକ୍ତ ପୁଣି ଶୀତଳ ହୋଇ ଆସିଲା। ସେଇଠାରୁ ସୁଦାମ ସିଧା ଚାଲିଲା ଦିନୁ ସାହୁ ମହାଜନ ପାଖକୁ। ଏ ଲୋକଟା ଜମିଦାରଠାରୁ ଆହୁରି ଭୟଙ୍କର। ଜମିଦାର ତ ଧନୀ, ଏ ଲୋକଟା ଧନୀ ହେବା ପାଇଁ ଖାସ୍ ଲାଗି ପଡ଼ିଛି। ତାହାର ଲୋଭ ମାପଖାପ ନାହିଁ। ଜମିବାଡ଼ି ଘରଦ୍ୱାର ସବୁ ବନ୍ଧା ଦେଇ ତା'ଠାରୁ କରଜ ଆଣିଲା। ଜମିଦାରର କରଜ ପୈଠ କଲା। ଜମିଦାରଠାରୁ ସିନା କରଜ ଆଣି ଖଜଣା ଗଣିଲା, ମହାଜନ ହାତରୁ ଜମି ଦିଖଣ୍ଡ ମୁକୁଳେଇବ କେମିତି? କଲିକତା ଯିବ, ମାସ ଚାରିଟାରେ ସବୁ ଶୁଝିଦେବ। ସୁଦାମ ବ୍ୟସ୍ତ କଲା। ଯମୁନା ଏଥିରେ ହଁ ନା ଭରି କରିବ ଆଉ କ'ଣ? କିନ୍ତୁ ସୁଦାମ ଯେତେବେଳେ ଗଣ୍ଡିରାଟି କାନ୍ଧରେ ପକେଇ ବାହାରିଲା, ଯମୁନା ଆଖିରେ ଦେଖିଲା ଲୁହର ଜୁଆର। ଦେଖିଲା ଏ ଛଳ ନୁହେଁ, ଅଭିମାନ ନୁହେଁ, ଖାଲି ଜଳ, ସ୍ୱଚ୍ଛ ନିର୍ମଳ, ଦୁଃଖ ଦୁର୍ଦ୍ଦଶାର ଆଘାତ। ସେତେବେଳେ ଦୁହିଁଙ୍କୁ ପରସ୍ପର ନିକଟତର କରିଦେଇଥିଲା। ଏଇ ଛାଡ଼ି ଆସିବା ମୁହୂର୍ତ୍ତଟିରେ ହିଁ ସେ ଯମୁନାକୁ ସବୁଠାରୁ ଆପଣାର କରିପାରିଥିଲା। ସୁଦାମର ଆଖିପତା ଓଦା ହୋଇ ଆସିଲା। ରାଧୁ ଯେଉଁମାନଙ୍କର ଚିଠି ଆଣିଥିଲା ସମସ୍ତଙ୍କୁ ଦେଲା। ସୁଦାମ ପାଇଁ କ'ଣ ଚିଠିପତ୍ର କିଛି ନାହିଁ? ଶେଷରେ ରାଧୁ ପଚାରି ଉଠିଲା, ସୁଦାମ ଭାଇ, କ'ଣ ନାହିଁ କି? ସୁଦାମ ପଛରୁ ମୁହଁ ଟେକି ଚାହିଁଲା। ଛାତି ତାର ଦପ୍ ଦପ୍ ହୋଇଉଠିଲା। କି ବଜ୍ର ତା ଉପରେ ଆସି ପଡ଼ିବ। ରାଧୁ କହିଲା, ଆରେ ଭାଇ, ଯମୁନା ପାଖକୁ ଚିଠି ନାହିଁ କି ଟଙ୍କା ନାହିଁ, ସେ ବିଚାରୀ ଚଳେ କେମିତି ଭଲା? ବିଚାରୀ ଦୁଃଖ ଧନ୍ଦା କରି ଖୁବ୍ ଚଳିଲା। ଆଉ ବି ଯାହା ଚଳିଥାନ୍ତା, ଜମିଦାର ଟୋକାଟାର ଯୋଉ ଦାଉ, ଟୋକାଟାର ପୁଣି କି ହସ, କି ଚାହାଣି! ମନକୁ ତାର ଲଙ୍ଗଳ ଦଉଡ଼ି ପାଇବ ନାହିଁ। ଗାଁ ଗଣ୍ଡାରେ ବହୁ ଭୁଆସୁଣୀ ଆଉ ପଦାକୁ ବାହାରୁ ନାହାନ୍ତି। ପୋଖରୀ ଘାଟ ତ ବନ୍ଦ। ଯମୁନା କେତେଦିନ ହେଲା କାହା ସାଙ୍ଗେ ପଳାଇ ଯାଇଛି। ମାଇ ପିଲା ଲୋକ, କାହାକେ ଆଉ ସମ୍ଭାଳିବ? ଦିନୁ ସାହୁ ତ ଏବେ ଜମିବାଡ଼ି ସବୁ ନିଲାମ ନେଲାଣି। ସୁଦାମ ଜଡ଼ ପରି ସବୁ ଶୁଣିଲା। ଚାଷବାସ, ଘରକରଣାକୁ ପୁଣି ଥରେ ଭଲ କରି ଫେରି ପାଇବା ଲାଗି ତ ତାକୁ ସେ ସବୁ ଛାଡ଼ିବାକୁ ହୋଇଥିଲା। ସେଥିପାଇଁ ତ ପ୍ରାଣ ପ୍ରାୟଶ୍ଚିତ୍ତ ଆଉ ଲାଗିଥିଲା। ତା ଜମିବାଡ଼ିକୁ କିଏ ନେଲା? ତାର ଘରଦ୍ୱାର କିଏ ଭାଙ୍ଗିଲା? କିଏ ତା'ଠାରୁ ଯମୁନାକୁ ଚିରଦିନ ଲାଗି ଅଲଗା କରିଦେଲା? କିଏ ତାକୁ ଏପରି ନିଃସ୍ୱ, ଗୃହହୀନ, ସର୍ବହରା କଲା? ମହାଜନ, ଜମିଦାର ନା ଏବେ ଯେଉଁ ମାଲିକ ପାଖରେ ସେ କାମ କରୁଛି? ସମସ୍ତେ ଏ ସମଗ୍ର ସାମାଜିକ ବ୍ୟବସ୍ଥା। ସୁଦାମର ହାତମୁଠା ଶକ୍ତ ହୋଇ ଆସିଲା। ତାର ଦେହ ମନର ସମସ୍ତ ବିବ୍ରତ ଭାବ ଏଠି ହାତମୁଠାରେ ଯେମିତି ଠୁଳ ହୋଇଥିଲା। ଯମୁନା ତେବେ ଆଉ ନାହିଁ। ସୁଦାମ ଗୋଟିଏ ଦୀର୍ଘ ଶ୍ୱାସ ପକାଇଲା। ସବୁ ସ୍ନେହ ଶ୍ରଦ୍ଧା ଏଇ କେତେଟା ଦିନ ଭିତରେ ଭୁଲିଗଲା। ବିଦାୟ ବେଳରେ ସେଇ ଛଳ ଛଳ ଜଳଭରା ଆଖି ଦିଓଟି ଯମୁନାର ତା ଆଗରେ ଦେଖାଗଲା। ସେଇ ଯମୁନା, ସେ ଆଉ କାହା ସାଙ୍ଗେ ପଳାଇ ଯାଇଛି। ସୁଦାମ ବିଶ୍ୱାସ କରିପାରିଲା ନାହିଁ। ଅସମ୍ଭବ ବା କ'ଣ? ସେ ନିଜେ ବା କୋଉ ନିରୋଗ ହୋଇ ରହିପାରିଛି? ନିଜେ ତ ଆସିବାର ମାସ ଦୁଇଟା ହୋଇଛି କି ନାହିଁ ରୋଗ ନେଇ ବସିଛି। ଲଜ୍ଜାକର ଭାବନାଗୁଡ଼ିକ ମନରେ ଜାରା ନ ଦେବା ଲାଗି ସେ ଗୋଟିଏ ନିଃଶ୍ୱାସ ମାରି କହି ଉଠିଲା, ଆରେ ଭାଇ, ଆମ ପାଇଁ କ'ଣ ଦାରିଘର ନାହିଁ? ସାମା କହିଲା, କ'ଣ ଆଜି ଯିବା? ହପ୍ତା ତ ଆଜି ମିଳିଛି। ସେ ସବୁବେଳେ ଖାଲି ଏଇ ସୁଯୋଗ ଖୋଜୁଥାଏ। ସୁଦାମ ଭାବିଲା, ମୂଲିଆର ମଣିଷର ପୁଣି ଘରଦ୍ୱାର, ପିଲା ମାଇପ। ଥିଲାବାଲାଙ୍କର ସିନା ସବୁ ସଉକ, ମୂଲିଆ ମଜୁରିଆର ଯେ ଖାଲି ପେଟ ଚିନ୍ତା। ତାର ପୁଣି ଗୋଟାଏ ସଉକ କ'ଣ? ପ୍ରିୟାପ୍ରୀତି କ'ଣ? ଜମିଦାର ଖଜଣା ଆଦାୟ କରେ ତା ସଉକ ରଖିବା ପାଇଁ। ମହାଜନ ସୁଧ ନିଏ, ବ୍ୟବସାୟୀ ଲାଭ ପାଏ ସେଥିଲାଗି। ଖାଲି ଖଟି ଖଟି ଉଚ୍ଛନ୍ନ ହୁଏ ଚଷା ଆଉ ମଜୁରିଆ। ତାକୁ ସବୁ ତ୍ୟକ୍ତ କରିବାକୁ ହୁଏ ଏହିମାନଙ୍କର ସୁଖ ସଉକ ଲାଗି। ମୂଲିଆ ମଜୁରିଆ କ'ଣ ତେବେ ପ୍ରେମ ସୁହାଗ କିଛି ନାହିଁ? ସୁଦାମ ଆଚ୍ଛା କରି ଦୁଇଥର ଚିଲମ ଟାଣିନେଲା। କିଛି ସମୟ ପରେ ଦୁଇ ଚାରି ଜଣ ସଜବାଜ ହୋଇ ବାହାରି ପଡ଼ିଲେ। ସୁଦାମ ଅନ୍ୟମାନଙ୍କ ସଙ୍ଗେ ଯନ୍ତ୍ରଚାଳିତ ପରି ଚାଲିଥାଏ। ସାମା ଏମାନଙ୍କ ଭିତରେ ଉସ୍ତାଦ। ସେ ସାଥୀମାନଙ୍କୁ ରାସ୍ତା ଉପରେ ଠିଆ କରାଇ ଦେଇ ପ୍ରଥମେ ଗୋଟିଏ ଘରେ ପଶିଲା। ଅଳ୍ପ ସମୟ ପରେ ବାହାରି ଆସି କହିଲା, ଭାଇ, ଏକଦମ ତାଜା ମାଲ, ଟିକିଏ ଚଢ଼ା ଦର ଏକା, ଅଣ୍ଟାରେ ଧନ ଅଛି ତ ଆସ। ଅନ୍ୟମାନଙ୍କ ସଙ୍ଗେ ସୁଦାମ ଭିତରକୁ ଚାଲିଲା। କିନ୍ତୁ ଆଜି ସେ ଚମକି ଉଠିଲା। କାହିଁକି? ସେ ତ କିଛି ନୂଆ ହୋଇ ଏମିତି ଜାଗାକୁ ଆସୁନାହିଁ। ସେ ଦେଖିଲା ସାମା ଯାହା କାନ୍ଧରେ ହାତ ପକାଇ ହସଖୁସି ହୋଇ ଆସୁଛି, ସେ ଆଉ କେହି ନୁହେଁ, ସେ ଯମୁନା। ତା ପାଖକୁ ଏମାନଙ୍କ ସାଙ୍ଗେ ସେ ସଜ ହୋଇ ଆସିଛି। ଏଇଠି ସରିଲା ଗଳ୍ପ। ଗଳ୍ପଟି କେମିତି ଲାଗିଲା ଆପଣଙ୍କ ମତାମତ ଦେବା। ଆଲୋଚ୍ୟ ଗଳ୍ପଟି ଦାଦାନ ସମ୍ପର୍କୀୟ ଏବଂ ଜମିଦାରୀ ବ୍ୟବସ୍ଥାର କୁପରିଣତି ସମ୍ପର୍କରେ ଗାଳ୍ପିକ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ସେ ସମ୍ପର୍କରେ ଆପଣଙ୍କର ଏକ ମନ୍ତବ୍ୟ ପ୍ରଦାନ କରିବା ହେବେ। ଧନ୍ୟବାଦ।